ବାଲେଶ୍ୱର ଜିଲ୍ଲା ଭୋଗରାଇର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱରଙ୍କ ପବିତ୍ର ଚଡ଼କ ପର୍ବର ଆଜି ହେଉଛି ଚତୁର୍ଥ ଅର୍ଘ୍ୟ। ତେବେ 13 ଦିନର ଚଡ଼କ ମେଳାରେ ଆଜି ମହାଦେବଙ୍କ ବିବାହ ପର୍ବ। ସକାଳେ ପାଠଭକ୍ତଙ୍କ ସହିତ 13 ଜଣ ଭକ୍ତ ଏବଂ ସେବାୟତମାନେ ଶୋଭାରେ କାମିନୀଙ୍କୁ ଆଣି ମନ୍ଦିରର ଗର୍ଭଗୃହରେ ସ୍ଥାପନ କରିଛନ୍ତି। କାମିନୀ ନାମ୍ନୀ ରାକ୍ଷସୀକୁ ବିବାହ କରି ଭକ୍ତଙ୍କ ଦୁଃଖ ଶୋକ ଦୂର କରିବାରେ ଏହା ଭୋଳାନାଥଙ୍କ ମହନୀୟତାର ଏକ ଅପୂର୍ବ ନିଦର୍ଶନ। ଶୁଭ ଲଗ୍ନରେ ବୈଦିକ ରୀତିନୀତି ଅନୁଯାୟୀ ପୁରୋହିତମାନେ କାମିନୀ ସହିତ ବାବାଙ୍କର ବିବାହ ପର୍ବ ସମ୍ପନ୍ନ କରିବେ।
ଭାରତର ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କର ଯେଉଁ ରହିଛି ଚଡ଼କ ପର୍ବର ଆଜି ହେଉଛି।